କୈଳାସପତି ଶୂଳପାଣି କିପରି ଧ୍ୟାନ କରୁଛନ୍ତି, ଠିକ ଏହି ସମୟରେ ତୁମରି ମାୟା ମନ୍ତ୍ର ବିଦ୍ୟା ପ୍ରୟୋଗ କରି ଶିବ ଶଙ୍କରଙ୍କର ପ୍ରଗାଢ଼ ଧୂଳିକୁ ଯେପରି ନିଶ୍ଚିନ୍ତ କର, ନଚେତ୍ ଦେବଗଣଙ୍କର ଆଉ ରକ୍ଷା ନାହିଁ।
କଥା କହିଛ ସ୍ୱାମୀ, ନିଅ ମୋର କୁଣକ ସାଧନାର ମନ୍ତ୍ର ସାର। ଧନମୂଳେ ନିକ୍ଷେପ କର ଶୂଳପାଣିଙ୍କର ବକ୍ଷେ, ଯେପରି ତାଙ୍କରି ତପସ୍ୟା ଭଗ୍ନ ହେଉ।
ତପସ୍ୟା ଭଗ୍ନ କରିବା ସତ୍ୟ, ଏଥିରେ ଯଦି ଶିବ କୋପ କରନ୍ତି ଆମର ଆଉ ନିସ୍ତାର ନାହିଁ।
ନିସ୍ତାର ନାହିଁ ସତ, କିନ୍ତୁ ଦେବଗଣଙ୍କୁ ରକ୍ଷା କରିବା କିପରି? ଦେବ କାର୍ଯ୍ୟ ନିଶ୍ଚୟ କରିବା। ନିଅ ମୋର ଫୁଲ ବାଣ ନିକ୍ଷେପ କର।
ଆଚ୍ଛା, ଠିକ ଏହି ସମୟରେ ନିକ୍ଷେପ କରିବା ଶୂଳପାଣିଙ୍କର ବକ୍ଷେ। କିଏ ତୁମେ ଏପରି କହିଯାଉଛ? ତୁମେ କଣ?
ତାହେଲେ ଆମେ କଣ ଦେବ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବୁ ନାହିଁ?
କିନ୍ତୁ ବହୁ ଦୁଃଖ ଯନ୍ତ୍ରଣା ତୁମେ ସହିବାକୁ ହେବ। ସେଥିପାଇଁ ତୁମେ ଜାଗ୍ରତ ରୁହ, ସେଥିପାଇଁ ତୁମେ ଜାଗ୍ରତ ରୁହ।
ତାହେଲେ ମୁଁ ରକ୍ଷା କରିପାରିବି ନାହିଁ। ଏଇ ଦେବଗଣକୁ ବିପଦରୁ ଶୁଣି ପାରିଲ ତୁମେ? ମା ପାର୍ବତୀଙ୍କ ଅର୍ଦ୍ଧନାଥ ରାକ୍ଷସମାନଙ୍କ ଅତ୍ୟାଚାର ନିଶ୍ଚୟ ଶିବ ଶିବଙ୍କ ତପସ୍ୟା ଭଗ୍ନ କରିବି। ନ ମାନିବି ଆଜି ଧର୍ମ କର୍ମ ନୀତି, ନ ମାନିବି। ଦର୍ଶନ କରିବି ଶିବଙ୍କ ତପସ୍ୟା କାମେଶ୍ୱର ନାରୀ ସ୍ତ୍ରୀ କରିଅଛି ପଣ, କରିଅଛି ପଣ, ନିଶ୍ଚୟ ରଖିବି ଦେବଗଣ, କରିଅଛି ପଣ। ନାରୀ କାମେଶ୍ୱର ତପସ୍ୟା ଭଗ୍ନ କରିବି ଶିବଙ୍କର। ଭାଗ କର।
ନଦିଆ ନଦିଆ ପ୍ରଭୁ ଏ ଦୁଃଖ ଯାତନା
ଏ କନ୍ଦର୍ପ ଉପଯୁକ୍ତ ଶାସ୍ତି ପାଇବାଟା ନିହାତି ଦରକାର। ହଁ, ନିହାତି ଦରକାର। ଘର ଭାଙ୍ଗି ପଡୁ ପଛେ କୈଳାସ ଚୂଡ଼ା ଅମଳ ଯାଉ ଫାଟି ଯାଉ ପଛେ ଧର ଧରରେ ଧରଣୀ ତଳର ବାସୁକୀ ଆସନ ଶତଖଣ୍ଡ ହେଉ ଘର। ବେଗରେ ଏକ ପର ହେଲେ ବରଷ ମସଲା। ଏ ମୋର ଆଦେଶ, ଏ ରତି କନ୍ଦର୍ପ ନିମିଷକେ ହୁଏ। ଚାଲିଯାଅ ତବେ ତେଜି କୈଳାସ। ମୋର ବ୍ରହ୍ମାଗ୍ନି ହେଲା ସମ୍ଭବ। ଏ ମଧ୍ୟ ଏ ପାପର ପ୍ରାୟଶ୍ଚିତ ଭୋଗିବ ପାପିନୀ। ଏ ପାପର ପ୍ରାୟଶ୍ଚିତ ପାପିନୀ ତୋହେ ତପସ୍ୟା ମୋହର ଭାଙ୍ଗିଲ କାହେ? ଆଲୋ ବିଶ୍ୱ ଯାଉଛି ମହେ।
ରକ୍ଷା କର ସ୍ୱାମୀକୁ ମୋର।
ସେ ଆଉ ଶୁଣିବେ ନାହିଁ ଗତି। ମୋର ସର୍ବାଙ୍ଗ ଜଳି ପଡ଼ି ଯାଉଛି। ମୁଁ ଆଉ ବଞ୍ଚିବି ନାହିଁ ଜ୍ୟୋତି, ମୁଁ ଆଉ ବଞ୍ଚିବି ନାହିଁ।
ଭାସୁଛି।